ମା ଏମିତି ଏକ ଶବ୍ଦ ଯାହା ବିନା ସାରା ସଂସାର ଅନ୍ଧକାରମୟ ହୋଇଯାଏ। ନିଜ ପିଲାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥାଏ। ଏତେ କଷ୍ଟ କରି ନିଜ ପିଲାଙ୍କୁ ବଡ଼ କରିଥାଏ, ତାର ବୃଦ୍ଧ ସମୟରେ ତାର ସାହାରା ହେବେ। କିନ୍ତୁ ମା ହୋଇଯାଏ ଅଲୋଡ଼ା। କିଛି ଦିନ ତଳେ ପଡ଼ିଥିଲା ଜନ୍ମାଷ୍ଟମୀ, ଯେଉଁଠି ମା ଓ ପୁଅଙ୍କ ସମ୍ପର୍କର କଥା ଆମେ କହିଥାଉ। ଜନ୍ମାଷ୍ଟମୀର ଗୋଟିଏ ଦିନ ପରେ ଘଟିଛି ଏପରି ଘଟଣା। ଦ୍ୱାପର ଯୁଗରେ ଦେବକୀ କୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ହେଲେ ଏ କଳିଯୁଗ ସତରେ ଓଲଟା। କାହିଁକି ନା ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି 75 ବର୍ଷୀୟ ବୃଦ୍ଧ ମା ପାଖରେ। ନା ଅଛି ସ୍ୱାମୀ, ନା କଥା ବୁଝୁଛନ୍ତି ପୁଅ ବୋହୂ।
ମୋତେ ମୋ ପୁଅ ମାରୁଛି, ମାରିବ ବୋଲି ଚଦୁଛି। ଆଉ ଚେନ୍ନାଇରେ ଅଛି, କହିଲା ତୁ ଥା, ମୁଁ ଯିବା ସାରିକା ଆଉ ତୋ ପିଠିରେ ତୋ ଝିଅ ଯାଇ ପଡ଼ିବେ କି ପୁଲିସ ପଡ଼ିବ, ଆଉ ମୁଁ ଦେଖିବି। ତ ମାରିବାକୁ କହିଦେବି, ସିଏ ମୋତେ ମାରିବ। ମୋ ଗୋଡ଼ ହାତ ଚଳୁନାହିଁ, ମୁଁ 4 ମାସ ହେଲା ବିଛଣାରୁ ଉଠୁନାହିଁ। ମୋତେ କେଉଁଠି ପରିସ୍ରା ବସେଇ ଦେଉନାହିଁ କି କେଉଁଠି ଖଣ୍ଡେ କିଛି ରଖେଇ ଦେଉନାହିଁ। ଖଣ୍ଡେ ଖଣ୍ଡିଆ ତିଆରି ରଖିନି ବସିବି ବୋଲି ତାକୁ ଏଠି ରଖେଇ ଦେଉନାହିଁ। ଠିକ ଗାଳି ଦଉଛି, ମୋତେ ମାରିବ ବୋଲି ଚଦିଛି ଏ ବୋଉ।
ପୁଅ ବୋହୂ ପାଖରୁ ମାଡ଼ ଗାଳି ଖାଇ 12 କିଲୋମିଟର ଚାଲି ଚାଲି ଆସିଛନ୍ତି ଥାନାକୁ ନ୍ୟାୟ ଭିକ୍ଷା ପାଇଁ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ନଦୀପଦା ଥାନା ଅଞ୍ଚଳ ରମ୍ଫାସ ଗ୍ରାମର ନିରୁପମା ରାଉତଙ୍କ କଥା। ନିରୁପମାଙ୍କର 3ଟି ପୁତ୍ର ସନ୍ତାନ, ଜଣକର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ବାହାରେ, ଆଉ ସାନ ପୁଅ ପଦ୍ମନାଭ ରାଉତ ଓ ବୋହୂ ମାଆଙ୍କୁ 6 ମାସ ହେବ ଖାଇବାକୁ ନ ଦେଇ ଅଲଗା ହୋଇଯାଇଛନ୍ତି। ପୁଣି ଗାଳି ଦେଇ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି।
ସେ ଗୋଟେ ମାଇକିନା ଆଣୁଛି, ମୁଁ ସେ ତାକୁ ମୁଁ କିଛି କହିନାହିଁ। ସେ ମୋତେ ମା ମା ଡାକୁଛି। ଗାଁ ସାରା ସବୁଆଡ଼େ ଡିଗଲାଟା ମାଇକିନାଟେ ଆଣିଛି ବୋଲି। ଇଏ ପୁଅ ମୋତେ ମାରିଲା, କହିଲା ସେ ତୁ ଯାଇକିରି କହିଦେଲୁ ସବୁଆଡ଼େ ମୁଁ ତାକୁ ମାଇପ କରୁଛି ବୋଲି। ମୁଁ ସୁଦୁ କହିନାହିଁ। ଏଇ ସେ ହେଉଛି ମୂଳ ପୀଡ଼। ମୋ ଝିଅଙ୍କୁ ଡାକିକିରି କହିଲା ତୋ ମାଆକୁ ତୁ ନେଇଯାଅ, ମୁଁ ଚଳେଇ ପାରିବିନି। ମୁଁ କହିଲି ମୋର ବି ନେ ଖାଇବି, ମୁଁ ମୋ ଝିଅ ଘରକୁ ଯିବିନି। କହିଲା ଏଠି ରନ୍ଧେଇ ଦେବି ନାହିଁ। ଏଠୁ ମୋ ଝିଅ ପାଟି କଲା, କହିଲା କିଏ ସେ ତ ମୋ ସାଙ୍ଗରେ ଯିବ ନାହିଁ, ଆଉ ତୁ ରନ୍ଧେଇ ଦେବୁନି, ସେ କ'ଣ କରିବ, କୁଆଡ଼େ ଯିବ? କହିଲା ସେ ନା, ମୁଁ ରନ୍ଧେଇ ଦେବିନି ଏଠି। ମୁଁ ନହେଲେ ମୁଁ ମାଗିକି ଖାଇବି, ମୁଁ ମୋ ଝିଅ ଘରକୁ ଯିବି ନାହିଁ, ମୁଁ ଏଇଠି ରହିବି।
ପୁଅ ବୋହୂଙ୍କୁ ଏ ବିଷୟରେ କାରଣ ପଚାରିବାରୁ ସମ୍ପତ୍ତି ଲୋଭରେ କରୁଛନ୍ତି ବୋଲି କହିଛନ୍ତି ଜନ୍ମକଲା ମା ନିରୁପମା। ସମ୍ପତ୍ତି ଭାଗ, ଜମି ଓ ପଇସାପତ୍ର ସବୁ ପୁଅ ବୋହୂ ଭୋଗ ଦଖଲ କରିବେ।
5 ବର୍ଷ କନ୍ତର ହେଲାଣି, ଯାଇଥିଲି ମୋ ବଡ଼ ଭଉଣୀ କାମକୁ ସୁଦୁକୁ, ମା ପୁଅ ଦିହାଙ୍କେ ତାକୁ ଡକେଇ ଆଣିକିରି ତାକୁ ଶିଖେଇ ଦେଲା। କହିଲା ସେ ବଡ଼ ବୋଉକୁ ଟଙ୍କା ଦେଇକି ଯାଇଛି ଆଉ ବିଷ ଦେଇକି ଆମ ବଂଶାଙ୍କୁ ମାରିଦବ। ଇଏ 6 ବର୍ଷ ତଳକୁ।
ଏବେ ପୁଅ କ'ଣ କହୁଛି?
ପୁଅ ବର୍ତ୍ତମାନ କହୁଛି ଆସିନେ ମୋତେ ମାରିବ, ତା ଭାର୍ଯ୍ୟାକୁ କହିଦେଇଛି ସିଏ ମୋତେ ମାରିବ। ମୁଁ ବାପ ଚଳିପାରୁନାହିଁ, ଗଣ୍ଡେ ରାନ୍ଧିକି ଖାଉଛି ବହୁତ କଷ୍ଟର। ତା ଛୁଆଙ୍କୁ ଆଦି କଥା ପଦେ କହିଦେଉନାହିଁ, ଆଉ କେମିତି ଚଳିବି? ମୁଁ ସେଇଥିନାଗି ଆସିଛି ପୁଲିସକୁ ଆଶ୍ରୟ ନେବା ନାଗି। ଆଉ ରଖିବେ ରଖିବେ, ନହେଲେ ମୋତେ ଏଇଠି ମାରିଦେବେ, ଆଉ କାହିଁ ଯିମି?
ବୟସର ଅପରାହ୍ନରେ ନିରୁପମା କୁଆଡ଼େ ଯିବେ, କ'ଣ ଖାଇବେ, ରହିବେ କେଉଁଠି, ଏବେ ଚିନ୍ତାର କାରଣ ସାଜିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଧନ୍ୟ ଧନ୍ୟରେ ତମେ ପୁଅ, ମା 10 ମାସ ଗର୍ଭରେ ଧରି ଜନ୍ମ କଲା ପରେ ସମ୍ପତ୍ତି ଲୋଭ ତୁମକୁ ଏମିତି ଘାରିଛି ଯେ ଏବେ ଥାନାରେ ବସାଇଦେଲ। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।